ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବହୁଚର୍ଚ୍ଚିତ କଳ୍କୀ ବାବା ବା ଖଣ୍ଡଗିରିର କୁନି ବାବା, ବୈକୁଣ୍ଠ ଧାମର ଏଇ ବାବାଙ୍କୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏବଂ ବାବାଙ୍କ ବାପା ଏବେ ଫେରାର ଅଛନ୍ତି, ତାଙ୍କର ଭିଡ଼ିଓ ବାର୍ତ୍ତା ଆସୁଛି। କିନ୍ତୁ ଏହାରି ଭିତରେ ଏଇ ବୈକୁଣ୍ଠ ଧାମ ଭିତରେ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ, ବିଡିଏ ଏବଂ ଖୋର୍ଦ୍ଧା ତହସିଲ ପକ୍ଷରୁ ବର୍ତ୍ତମାନ ତନାଘନା ଚାଲିଛି। ଯେଉଁ ଜମିରେ ଆଶ୍ରମ କରାଯାଇଛି ସେଟା ସରକାରୀ ଜମି ନା ବେସରକାରୀ ଜମି ଏବଂ ଏ ଜମିର ସବୁ ପ୍ଲଟ୍ ବର୍ତ୍ତମାନ ମପା ଚାଲିଛି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ପାଦରେ ତୁଳସୀ ପତ୍ର ରଖିବା ପରେ ଭୁବନେଶ୍ୱର ଯେଉଁ ସମାଜସେବୀ ସଂଘ ପକ୍ଷରୁ ଭରତପୁର ଥାନାରେ ଗୋଟେ ମାମଲା କରାଯାଇଥିଲା। ଆଉ ଏ ମାମଲା ପରେ ଏଇ ଘଟଣା ଧୀରେ ଧୀରେ ତୀବ୍ର ହେବାରେ ଲାଗିଲା ଏବଂ ସୋସିଆଲ ମିଡ଼ିଆରେ ବାବା କଳ୍କୀଙ୍କର, ତଥାକଥିତ ବାବା କଳ୍କୀଙ୍କର ଫଟୋ ଭାଇରାଲ ହେଲା। ଆଉ ଏହାପରେ ଉଭୟ ବାବା ବର୍ତ୍ତମାନ ଫେରାର ଅଛନ୍ତି। ବାବାଙ୍କର ଗୋଟେ ଭିଡ଼ିଓ ବାର୍ତ୍ତା ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁଥିରେ ସେ କହୁଛନ୍ତି ଯେ ମୋ ପୁଅ ଭଗବାନ ନୁହେଁ, ଆଉ କିଏ କି କେଉଁଭଳି ଭାବରେ ତାଙ୍କ ପାଦରେ ତୁଳସୀ ପତ୍ର ରଖିଲା, ଏହା ଗୋଟିଏ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଆକ୍ସନ୍ ନିଆଯାଉଛି, ଖୁବ୍ ଶୀଘ୍ର ହୁଏତ ବାବାଙ୍କ ଏଇ ଆଲିସାନ ମଠ ଉପରେ ହୁଏତ ବୁଲଡୋଜର ଖୁବ୍ ଶୀଘ୍ର ଚାଲିପାରେ, ଯଦି ଏହା ବେଆଇନ ଭାବରେ ସରକାରୀ ଜମି ମାଡ଼ି ବସି କରାଯାଇଥାଏ। ଆହୁରି ଅନେକ ମଧ୍ୟ ଅଭିଯୋଗ ଆସୁଛି ଯେ ଅନେକ ଯେଉଁମାନେ ଶ୍ରଦ୍ଧାଳୁ ଯାଇଥିଲେ ସେଠାରେ କିଭଳି ଭାବରେ ତାଙ୍କୁ ଶୋଷଣ କରାଯାଉଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବାବା ତାଙ୍କର ଲୋକ ଯେଉଁମାନେ ସମସ୍ୟା ନେଇକି ଯାଉଥିଲେ, କାହାର ପିଲାପିଲି ହେଉନଥିଲେ, କାହାର ପାରିବାରିକ ସମସ୍ୟା ଥିଲା, ଯେଉଁମାନେ ଯାଉଥିଲେ ସମସ୍ୟା ନେଇ ସେମାନଙ୍କୁ ଲକ୍ଷାଧିକ ଟଙ୍କାର ଚାର୍ଜ କରାଯାଉଥିଲା ବୋଲି ଗୋଟିଏ ଅଭିଯୋଗ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁମାନେ ଯାଇଥିଲେ ସେଠିକି, ସେମାନେ ଗୋଟିଏ ବଡ଼ ଅଭିଯୋଗ ଆଣୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବିଦେଶୀ ଭକ୍ତମାନଙ୍କୁ ରହିବା ପାଇଁ, ଯେଉଁ ବିଦେଶର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ରହିବା ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କୋଠା କରାଯାଇଥିଲା ଏବଂ ଯେଉଁମାନେ ସେଠି ଅନୁଗାମୀ ଅଛନ୍ତି ସେମାନଙ୍କ ରହିବାର ମଧ୍ୟ ଗୋଟିଏ ବ୍ୟବସ୍ଥା କରାଯାଇଥିଲା। ଏ ସମସ୍ତ ଜାଗାର ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ପଟେ ଆପଣ ଦେଖିଥିବେ ଯେ ପୋଲିସ ଟିମ୍ ମଧ୍ୟ ତଦାରଖ କରୁଛି କମିଶନରେଟ୍ ପୋଲିସର, ସେପଟେ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୋଟେ ତଦନ୍ତ ଚାଲିଛି ଏବଂ ବିଡିଏ ମଧ୍ୟ ତଦନ୍ତ କରୁଛି, ତହସିଲଦାର ମଧ୍ୟ ତହସିଲ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି ଯେ ଏତେ ବର୍ଷ ଧରି କିଭଳି ଭାବରେ ଭୁବନେଶ୍ୱର ଉପକଣ୍ଠରେ ଜଣେ ନିଜକୁ ଆତ୍ମଘୋଷିତ ବାବା ଧର୍ମ ନାଁରେ ଅପପ୍ରଚାର କରି କିଭଳି ଭାବରେ ଲୋକଙ୍କୁ ଠକୁଥିଲେ, ତାର ବର୍ତ୍ତମାନ ଧୀରେ ଧୀରେ ଭାଣ୍ଡାଫୋଡ଼ ହେବାକୁ ଯାଉଛି ଏବଂ ଆଜି ତଦନ୍ତ ଧୀରେ ଧୀରେ ଆଗଉଛି। ଯେତେବେଳେ ଲୋକମାନଙ୍କର ଆକ୍ରୋଶ ବଢ଼ୁଛି, ବର୍ତ୍ତମାନ ସେ ଆଶ୍ରମ ଆଗରେ ଅନେକ ଲୋକ ବର୍ତ୍ତମାନ ଜମା ହୋଇଛନ୍ତି ଯେ କିଭଳି ଭାବରେ ବାବା ତାଙ୍କର ଏଠି ଗୋଟେ ବେପାର ଚଲେଇଥିଲେ, ତାକୁ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ, ଜିଏ ଡିପାର୍ଟମେଣ୍ଟ ଏବଂ ତହସିଲଦାର ତହସିଲ ପକ୍ଷରୁ ମଧ୍ୟ ଗୋଟେ ମାପଚୁପ ଚାଲିଛି। ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଧୀରେ ଧୀରେ ଏଇ ବାବା କଳ୍କୀ ଏବଂ ତାଙ୍କ ବାପା ପୁଅଙ୍କ ଏଇ ଯେଉଁ ଭଣ୍ଡ ଗେମ୍ ଚାଲିଥିଲା, ସେ ଗେମ୍ର ବର୍ତ୍ତମାନ କୋଉଠି ନା କୋଉଠି ଅନ୍ତ ହେବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ହୁଏତ ଯଦି ବେଆଇନ ଭାବରେ ସରକାରୀ ଜମି ମାଡ଼ି ବସି ଏ ଜାଗା ଉପରେ ଆଶ୍ରମ କରାଯାଇଥାଏ, ତାହେଲେ ହୁଏତ ଏହା ଉପରେ ଖୁବ୍ ଶୀଘ୍ର ବୁଲଡୋଜର ଚଲାଇ ପାରନ୍ତି ରାଜ୍ୟ ସରକାର। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।